ଆମେ ଏଇ ମେଳାରେ, this is the first business mela for in India, I can say, and we are participating in this mela. Hangar, which is a hangar is A2 37 stall we have taken. ଆଉ ମୁଁ ସମସ୍ତଙ୍କୁ କହିବି, ବହୁତ ସୁନ୍ଦର ଏଇଥିରେ ଯେଉଁ 100 ଆଉ 120ଟା ୱିମେନ୍ ମେମ୍ବର, ମୁଁ ନିଜେ ଆଇଭେକ୍ର ମେମ୍ବର ଜଣେ, ଆଉ ଆମେ ମିଶିକି ଏଇଟାକୁ ସମସ୍ତେ ବହୁତ ସୁନ୍ଦର ବିଷୟରେ ଗୋଟେ ମାନେ ସେପ୍ ଅପ୍ କରିଛୁ। ଆଉ 3 ଦିନ ହେଲାଣି ଆମର ଏଇଟା ବହୁତ ସୁନ୍ଦର, ମାନେ ବହୁତ ସକ୍ସେସଫୁଲି ମେଳାଟା ଚାଲିଛି। ଆହୁରି 2 ଦିନ ବାକି ଅଛି। We are hoping that ଆହୁରି ଆମକୁ ଫୁଟଫଲ୍ ଆଉ ବହୁତ ବଢ଼ିଆ ଏନକରେଜମେଣ୍ଟ ମିଳୁଛି। ଆଉ ବାସ୍ ଏଇଟା କହିବାର ଅଛି କି ବହୁତ ଜ୍ୟାଦା ଆମକୁ ଏନକରେଜମେଣ୍ଟ ହେଲେ ଆମେ ଆହୁରି ଆଗକୁ ବଢ଼ିବୁ। ଆହୁରି ବହୁତ ଆମକୁ ଦେଖିକି ଆହୁରି ବହୁତ ବହୁତ ଫିମେଲ୍ସ ଆଗକୁ ଆସିବାର, ତାଙ୍କର ବି ଯେଉଁ ସ୍ୱପ୍ନ ଅଛି ସେଇଟା ବି ସେମାନେ ସମ୍ପୂର୍ଣ୍ଣ ତାଙ୍କର ହଉ, ସେଇଟା ହେଲା ଆମର ୱିଶ୍। ଆଉ ବାସ୍, that is what I wanted to tell. My institute is in Bhubaneswar, Kharvel Nagar. This is in fact the first institute in Orissa, and this is a professional institute of nutrition and beauty. And I have three institutes across Orissa. That is, one is in Sambalpur, one is in Berhampur, and one is in Bhubaneswar. So ମୋର ସବୁଆଡ଼େ ବହୁତ ଭଲରେ Skill India Vocational Training Institute ଯାଉଛି। ଆମେ ଗୋଟେ ବହୁତ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିଲୁଣୁ ଏଇ ଇନଷ୍ଟିଚ୍ୟୁଟ୍ରେ। 5,000 ପିଲାଙ୍କୁ ଆମେ ଅଲରେଡ଼ି ଟ୍ରେନ୍ କରିସାରିଲୁଣୁ, ଯେଉଁମାନେ ଆଜିକା ଦିନରେ ପୁରା ନିଜର ଲାଇଭଲିହୁଡ଼ ଆଉ ବହୁତ ଇଣ୍ଡିପେଣ୍ଡେଣ୍ଟ ଆଉ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି। ଆଶା କରୁଛି ଆହୁରି ତାଙ୍କୁ ଦେଖିକି ଆହୁରି ଅଧିକା ଫିମେଲ୍ ଏଇ ଲାଇନ୍ରେ ଆସିବେ।
ପାରାମେଡ଼ିକାଲର କିଛି ଟ୍ରିଟମେଣ୍ଟ ଅଛି?
ପାରାମେଡ଼ିକାଲ ଟ୍ରିଟମେଣ୍ଟସ୍ ନୁହେଁ, ଏଇଟା କହିଲି ଯେମିତି ଏଇଟା ପୁରା କମ୍ପ୍ଲିଟଲି ଭୋକେସନାଲ୍। ଏଇଠି ଆମେ ବ୍ୟୁଟି ଆଉ ନ୍ୟୁଟ୍ରିସନ୍ ଦୁଇଟାକୁ ଉପରେ ଫୋକସ୍ କରିକି ଆମେ ଶିଖାଉଛୁ। ଆଉ ଇଣ୍ଡଷ୍ଟ୍ରି, ବ୍ୟୁଟି ଇଣ୍ଡଷ୍ଟ୍ରିକୁ ମ୍ୟାନ୍ ପାୱାର ମାନେ ଅଧିକା ଆମେ ଦେଉଛୁ, ଯେଉଁଠି ବ୍ୟୁଟି ଇଣ୍ଡଷ୍ଟ୍ରି ଆପଣମାନେ ଜାଣିଥିବେ ଏବେ ସବୁଠାରୁ ବୁମିଂ ଇଣ୍ଡଷ୍ଟ୍ରି। କିନ୍ତୁ ଆମର ଓଡ଼ିଶାରେ ପିଲା ଆମର ପାଉନାହାନ୍ତି, ଯେବେକି ଆମେ ବାହାର ଷ୍ଟେଟ୍ରୁ ଆଣୁଥିଲୁ, ଯେଉଁଟାକି ଏବେ ସେଇଟା ଆଉ ନାହିଁ। ଆମେ ହିଁ ସପ୍ଲାଏ କରୁଛୁ, ଆମେ ହିଁ ଦେଉଛୁ। ଆମର ପ୍ରଫେସନାଲ୍ ହ୍ୟାଣ୍ଡସ୍ ଆଉ ସ୍କିଲ୍ ହ୍ୟାଣ୍ଡସ୍ ଆମେ ଇଣ୍ଡଷ୍ଟ୍ରିକୁ ପ୍ରୋଭାଇଡ଼ କରୁଛୁ। ତ I am proud of it. I am proud to be an IVEC member.
ଆମ ଇନଷ୍ଟିଚ୍ୟୁଟ୍ ଲାଷ୍ଟ 7 ଇୟର୍ସ ହେଲା ଏଷ୍ଟାବ୍ଲିଶ ହେଲାଣି, and it was the first institute ଯିଏକି ବ୍ୟୁଟି ଆଉ ନ୍ୟୁଟ୍ରିସନ୍ରେ ଟ୍ରେନିଂ ଦେଉଛନ୍ତି ଭୁବନେଶ୍ୱରରେ। ଆଣ୍ଡ ଆମର around 5,000 student already pass out ହେଇଗଲେଣି, and all are well placed in both and beauty and nutrition କ୍ୟାଟେଗୋରୀରେ। ଦୁଇଟା ଯାକରେ ୱେଲ୍ ପ୍ଲେସ୍ଡ ଅଛନ୍ତି। ତା ସହିତ ଆମେ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ ବି ଅଛୁ, ଯେଉଁଥିରେ କି ଆମର PMKVY courses ଦିଆହେଉଛି, ଯେଉଁଥିରେ କି ପିଲାମାନେ ଫ୍ରି ଅଫ୍ କୋର୍ସ ଗଭର୍ଣ୍ଣମେଣ୍ଟ ଯେଉଁ କୋର୍ସେସ୍ ପ୍ରୋଭାଇଡ଼ କରୁଛି, ଆମ ଇନଷ୍ଟିଚ୍ୟୁଟ୍ ତାକୁ ଏକୋମୋଡେଟ୍ କରୁଛି, ସେଇ ପିଲାମାନଙ୍କୁ କୋର୍ସେସ୍ ଦେଉଛି।
କ'ଣ କ'ଣ କାଟାଗୋରୀ ରହୁଛି ଆପଣ?
ଆମର ବ୍ୟୁଟି ଆଉ ନ୍ୟୁଟ୍ରିସନ୍ ଦୁଇଟା କ୍ୟାଟେଗୋରୀ ରହୁଛି। ବ୍ୟୁଟିରେ ଅଗେନ୍ ସବ୍ କ୍ୟାଟେଗୋରୀ ବହୁତ ସାରା ରହୁଛି, ଯେମିତିକି ସ୍କିନ୍ ରହିଲା, ମେକଅପ୍ ରହିଲା, ହେୟାର ରହିଲା, ପର୍ସନାଲ୍ ଗ୍ରୁମିଂ ରହିଲା। ସେମିତି ନ୍ୟୁଟ୍ରିସନ୍ରେ ବି ବହୁତ ସାରା କ୍ୟାଟେଗୋରୀ ଅଛି। ନର୍ମାଲ୍ ଆମେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ର କୋର୍ସେସ୍ ଦେଉଛୁ, କ୍ଲିନିକାଲ୍ କ୍ୟାଟେଗୋରୀରେ ଦେଉଛୁ, ମ୍ୟାଟର୍ନିଟି କ୍ୟାଟେଗୋରୀରେ ଦେଉଛୁ, ଚାଇଲ୍ଡ ଡେଭଲପମେଣ୍ଟ କ୍ୟାଟେଗୋରୀରେ ଦେଉଛୁ। ତ ବହୁତ ସାରା କ୍ୟାଟେଗୋରୀ ରହୁଛି ବହୁତ ବ୍ୟୁଟି ଆଣ୍ଡ ନ୍ୟୁଟ୍ରିସନ୍ରେ।
ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି।
ଓକେ।
କ'ଣ?
ନା, ମାର୍କେଟରେ ଆକ୍ଚୁଆଲି ବହୁତ ସାରା ବ୍ୟୁଟି ଆଣ୍ଡ ନ୍ୟୁଟ୍ରିସନ୍ ଇନଷ୍ଟିଚ୍ୟୁଟ୍ ନାହିଁ ଯେଉଁଟାକି ଭୋକେସନାଲ୍ ଟ୍ରେନିଂ ଦେଉଛନ୍ତି।
ଯେତିକି ବି ଅଛି, ତ ଆପଣଙ୍କର ୟୁନିକ୍ କ'ଣ ଅଛି ଆପଣ? ୟୁନିକ୍ କ'ଣ ରଖୁଛନ୍ତି?
କାହିଁକିନା ଆମେ 100% ପ୍ଲେସମେଣ୍ଟ ଦେଉଛୁ ଆଉ ଫ୍ୟାକଲ୍ଟି ଆର୍ ଅଲୱେଜ୍ ଆଭେଲେବଲ୍, ଯେଉଁମାନେ କି ପିଲାମାନଙ୍କୁ ଏକୋମୋଡେଟ୍ କରିବେ, ପର୍ସନାଲି ସେମାନେ ଟ୍ରେନିଂ ଦେଉଛନ୍ତି। That is the USP.
Criteria କ'ଣ ରହୁଛି?
Criteria, if you are plus 2 pass for nutrition and 10 pass for beauty.
କେତେ ପିଲାମାନଙ୍କୁ ଦେଇଛନ୍ତି placement?
Around 5,000 pass outs, and all are well placed. That is the best thing I can tell for our institute. Beauty କ୍ୟାଟେଗୋରୀରେ ଯେତେ ଆମର ଲୋରିଏଲ୍ ହେଲା, ଲାକ୍ମେ ହେଲା, ନ୍ୟାଚୁରାଲ୍ସ ହେଲା, ଯାହା ବି ଭୁବନେଶ୍ୱରରେ ଯାହା ଅଛି, ଯେଉଁ କମ୍ପାନୀ ଅଛି, ୱେଲ୍ ପ୍ଲେସ୍ଡ ଅଛନ୍ତି। ନ୍ୟୁଟ୍ରିସନ୍ରେ ଆମର VLCC institute ହେଲା, VLCC ନିଜର ଯେଉଁ ସର୍ଭିସ୍ ସେଣ୍ଟର୍ସ ଅଛି, ଚାମ୍ସ ଅଛି, ୱାଇବ୍ସ ଅଛି, ସମସ୍ତେ slimming hair as a clinical dietitian ସବୁ କାମ କରୁଛନ୍ତି।
ଆଉ ମୁଁ ଆଜି ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏଇଠି ଆମର ମେକଅପ୍ ହେଇଛି। ଆମ ଲାଇଭ୍ ମେକଅପ୍ ସେସନ୍ରେ ମୁଁ ବ୍ରାଇଡ଼୍ ହେଇଛି, ସାଉଥ୍ ଇଣ୍ଡିଆନ୍ ବ୍ରାଇଡ଼୍। ତ ଏଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଷ୍ଟୁଡେଣ୍ଟ ହେଇକି ନିଜକୁ ମୁଁ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ। ଖାଲି ଇନଷ୍ଟିଚ୍ୟୁଟ୍ ଇଏ ନୁହେଁ, ବହୁତ ଜିନିଷ ଆମେ ଭାବିବା ଆମେ ମେକଅପ୍ ଆର୍ଟିଷ୍ଟ, ସେମିତି ନୁହେଁ। ଏଥିରେ ବହୁତ ଜିନିଷ ଆମକୁ ଶିଖିବାକୁ ପଡ଼େ, ଶିଖା ବି ଯାଏ। ଆଜ୍ ଏ ଷ୍ଟୁଡେଣ୍ଟ ଆମେ କେମିତି ନିଜକୁ ଗ୍ରୋ କରିବା, ଆମର ପର୍ସନାଲିଟି କେମିତି ଗ୍ରୋ କରିବା, ଆମେ ସବୁ ଜିନିଷ ଏଥିରେ ଶିଖାଯାଏ।